ପାରଳାଖେମୁଣ୍ଡିରେ ଇସ୍କନର ନାମହଟ କେନ୍ଦ୍ର ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଢେପ ଓଡ଼ିଆ ସାହିରେ ଆଜି ଇସ୍କନ ପକ୍ଷରୁ ନାମହଟ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଗଞ୍ଜାମ ଇସ୍କନର ଅଧ୍ୟକ୍ଷ ଶ୍ରୀ ପଞ୍ଚରତ୍ନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଶ୍ରୀ ଗୋବିନ୍ଦ ମୁରାରୀ ଦାସ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର କାର୍ଯ୍ୟକ୍ରମ ତଥା ଇସ୍କନ ସମ୍ପର୍କରେ ନିଜ ନିଜ ଅଭିଭାଷଣ ରଖିଥିଲେ। ଏଥିସହ ବିଧାୟକ ଶ୍ରୀ ରାଓ ଇସ୍କନର ଗୁଣଗାନ କରିବା ସହ ପାରଳାଖେମୁଣ୍ଡିରେ ଇସ୍କନକୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଇସ୍କନ ମନ୍ଦିର ନିର୍ମାଣ ନିମନ୍ତେ ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ହଟ କେନ୍ଦ୍ରଠାରେ ରାଧାକୃଷ୍ଣଙ୍କ ପ୍ରତିଛବି ତଥା ପୂଜା ଘରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ କଳାନିଧି ହରିଦାସ, ଶ୍ରୀ ମଣିକିଶୋର ଦାସ, ଶ୍ରୀ ବଳିରୂପ ଦାସଙ୍କ ସହ ସମସ୍ତ ଶ୍ରୀକୃଷ୍ଣ ଭକ୍ତମାନେ ଏହାର ପରିଚାଳନା କରିଥିଲେ।